କେରଳ ଛୁଇଁବା ପରେ ଦୁର୍ବଳ ମୌସୁମୀ ପଶ୍ଚିମ ଉପକୂଳ ଓଡ଼ିଶାରେ ଅସହ୍ୟ ତାତି। ଓଡ଼ିଶା ପାଇଁ ପାଗ ଅନୁକୂଳ ହେଉନାହିଁ, ଫଳରେ ତାତିରୁ ନିସ୍ତାର ମିଳୁନି। ଆସନ୍ତା 3 ଦିନ ଯାଏଁ ଆହୁରି ଜାରି ରହିବ ଅସହ୍ୟ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ଅଧିକ ଥିବାବେଳେ ଅଧିକାଂଶ ସ୍ଥାନରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ନୂଆପଡ଼ାରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଣିପାଗ ବିଭାଗର କହିଛି ଯେ ଜୁନ୍ 11 ପରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ଏବର୍ଷ ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ କେରଳରେ ପହଞ୍ଚିଥିଲା ମୌସୁମୀ, ତାପରେ ମନ୍ଥର ଗତିରେ ଆଗକୁ ବଢୁଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଅସହ୍ୟ ତାତି ରାଜ୍ୟରେ ଏବଂ ଯଦିଓ ମୌସୁମୀ କେରଳ ଛୁଇଁଛି, କିନ୍ତୁ ତାପରେ ମନ୍ଥର ଗତିରେ ଅଗ୍ରସର ହେଉଛି। ଓଡ଼ିଶାରେ କେବେ ପହଞ୍ଚିବ ସେ ନେଇ ମଧ୍ୟ ଅନିଶ୍ଚିତତା ରହିଛି। ସୌମ୍ୟରଞ୍ଜନ, ଏପଟେ ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି।
ଦେଖନ୍ତୁ ସନିତା, 29 ତାରିଖରେ କେରଳ ଛୁଇଁଛି ମୌସୁମୀ। କେରଳ ମୌସୁମୀ ଛୁଇଁବା ପରେ କେରଳର କିଛି ଜିଲ୍ଲାଗୁଡ଼ିକରେ ପାଦ ଥାପିଛି। ସମସ୍ତ ଜିଲ୍ଲାକୁ ଏପର୍ଯ୍ୟନ୍ତ ଛୁଇଁ ନାହିଁ, କିନ୍ତୁ କେବେ ଓଡ଼ିଶା ଆସିବ ତାର ସଠିକ୍ ଆକଳନ ଏଯାଏ ପାଣିପାଗ ବିଭାଗ କରିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, କେରଳ ଛୁଇଁବାର ପରେ 10 ଦିନ ପରେ ଯାହା ଓଡ଼ିଶା ଛୁଇଁଥାଏ। ଏପଟେ ହିଟ୍ ୱେଭ୍, ଓଡ଼ିଶାର 4ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ହିଟ୍ ୱେଭ୍ ଆହୁରି 3 ଦିନ ବଢ଼ିଯାଇପାରେ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସବିଶେଷ ଆଲୋଚନା କରିବା, ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ପଟେ ହିଟ୍ ୱେଭ୍ ଆଉ ଗୋଟେ ପଟେ ମୌସୁମୀ ଆସେନି। ଆମେ ଯଦି ପ୍ରଥମେ ହିଟ୍ ୱେଭ୍ କଥା ଆଲୋଚନା କରିବା, 4ଟି ଜିଲ୍ଲାରେ ବର୍ତ୍ତମାନ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। କ'ଣ ରହିଛି ସବିଶେଷ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇ ଗୁଳିଗୁଳିରେ ଲୋକ ହନ୍ତସନ୍ତ ହେବେ?
କିନ୍ତୁ ଗତକାଲି ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ କାଳବୈଶାଖୀ ଅନୁଭୂତ ହୋଇଛି। ଖାସ କରିକି ବଲାଙ୍ଗୀର ହେଲା, ତାପରେ ଆମର ଯେଉଁ ରହୁଛି କୋରାପୁଟ, ମାଲକାନଗିରି, ଏ ଅଞ୍ଚଳରେ ଆମର ବର୍ଷା ଅନୁଭୂତ ହୋଇଛି, ଯାହା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ତାତି ଯଦିଓ କାଲି କମିଛି, ତଥାପି ଆମର ଦେଖିବା ନୂଆପଡ଼ାରେ 44 ଡିଗ୍ରୀ, ବଲାଙ୍ଗୀର 43, ତାପରେ ଆମର ବୌଦ୍ଧରେ ମଧ୍ୟ 43 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ଛଡ଼ା ପାଖାପାଖି 11ଟି ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଏଇ ଯେଉଁ କାଳବୈଶାଖୀ ପ୍ରଭାବରେ ଗତକାଲିର ତା ପ୍ରଭାବରେ ସାମାନ୍ୟ ତାତି ଖସିଛି। ତେଣୁ ବର୍ତ୍ତମାନ ହିଟ୍ ୱେଭ୍ ସାମାନ୍ୟ ଆଂଶିକ ଭାବେ ଆମେ କହିପାରିବା ହିଟ୍ ୱେଭ୍ର ପ୍ରଭାବ ବିଶେଷ ରହିବନି ଆଭ୍ୟନ୍ତରୀଣ ଓଡ଼ିଶାରେ। କିନ୍ତୁ ଆସନ୍ତାକାଲି ଠାରୁ 3 ଦିନ ଯାଏଁ, ଅର୍ଥାତ୍ ଆମର ଯଦି କହିବା 8, 9, 10, ଏଇ ଯେଉଁ 3 ଦିନ ଯାଏଁ ହିଟ୍ ୱେଭ୍ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପୁଣି ଫେରିବ। ଅର୍ଥାତ୍ ତାପମାତ୍ରା ଯେଉଁ କାଳବୈଶାଖୀ ପ୍ରଭାବରେ କମିଥିଲା ତାହା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଗ୍ରୀଷ୍ମ ପ୍ରଭାବ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ। ମୌସୁମୀ ବର୍ତ୍ତମାନ ଯେଉଁ ଆମର ରହୁଛି,
ସାର୍, ଦେଖିବା ହିଟ୍ ୱେଭ୍ ଯେଉଁ 4 ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ଦିଆଯାଇଛି, ପୁଣି କହୁଛନ୍ତି ଆପଣ ଆହୁରି 3 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ ବଢ଼ିବ ବୋଲି ଆପଣ କହୁଛନ୍ତି। କେଉଁ କେଉଁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯିବ?
ଦେଖନ୍ତୁ, ଆମର ଯେଉଁ ମୁଖ୍ୟତଃ ଭାବରେ ପଶ୍ଚିମ ଓଡ଼ିଶାର ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ନୂଆପଡ଼ା, ଏଇ ଯେଉଁ ବେଲ୍ଟ ରହୁଛି, ଝାରସୁଗୁଡ଼ା, ସମ୍ବଲପୁର, ଏ ଅଞ୍ଚଳର ତାପମାତ୍ରା ଆପଣଙ୍କର 43ରୁ 44 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହୁଛି। କିନ୍ତୁ ପର୍ଟିକୁଲାରଲି ଆମେ ଯଦି ଦେଖିବା ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ବରଗଡ଼, ଏଇ ଜିଲ୍ଲା ଗୁଡ଼ିକରେ ଆମର ଯେଉଁ ସ୍ୱାଭାବିକ ତାପମାତ୍ରା ରହୁଛି ତାଠାରୁ ଯେଉଁ ରେକର୍ଡ଼ ହେଉଛି ଯେଉଁ ତାତି, ସେ ତାପମାତ୍ରା ଆମର ହିଟ୍ ୱେଭ୍ର କ୍ରାଇଟେରିଆ ଆସୁଛି। ତେଣୁ ସେଇ ଜିଲ୍ଲା ଗୁଡ଼ିକ ଆଗାମୀ 3 ଦିନ ଅର୍ଥାତ୍ 8, 9, 10 ତାରିଖରେ ଆମର ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିବାର ଆକଳନ କରାଯାଉଛି।
ସାର୍, ଆଉ ଗୋଟେ ଦେଖିବା, ସେପଟେ 29 ତାରିଖରେ କେରଳ ଛୁଇଁ ସାରିଲାଣି ମୌସୁମୀ, କେବେ ଓଡ଼ିଶା ଆସିବ? ଯାହା ଯେମିତିକି ପୂର୍ବରୁ ଆମେ ଦେଖିଥିବା କି ଆକଳନ କରିଥାନ୍ତି କି 10 ଦିନ ପରେ ଓଡ଼ିଶା ପ୍ରାୟତଃ ଛୁଇଁଥାଏ, 4 ଦିନ ହଉ ବା 4 ଦିନ ପରେ ହଉ ଓଡ଼ିଶା ଛୁଇଁଥାଏ। ଚଳିତ ବର୍ଷ କେବେ ଓଡ଼ିଶା ଆସିବ ଏବଂ ଲୋକ ଯେଉଁ କଲବଲ ହେଉଛନ୍ତି କେବେ ତାତିରୁ ତ୍ରାହି ପାଇବେ?
ଦେଖନ୍ତୁ, ପ୍ରଥମତଃ ଜିନିଷ ହେଲା ଯେତେବେଳେ ଦେଖିବା ବର୍ତ୍ତମାନ ମୌସୁମୀ 29 ତାରିଖରେ ଆମର କେରଳ ଛୁଇଁଛି, ତା ପରବର୍ତ୍ତୀ ସମୟରେ ଏହା ସମ୍ପୂର୍ଣ୍ଣ କେରଳକୁ ଅଗ୍ରସର ହୋଇଯାଇଛି। ତା ଛଡ଼ା ଆମର ତାମିଲନାଡ଼ୁର କିଛି ଅଞ୍ଚଳ, କର୍ଣ୍ଣାଟକ ହେଲା, ତା ଛଡ଼ା ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ସ ରହୁଛି ସେଗୁଡ଼ିକ ମଧ୍ୟ କଭର କରିଛି ବର୍ତ୍ତମାନ ସୁଦ୍ଧା ମୌସୁମୀ। କିନ୍ତୁ ପରବର୍ତ୍ତୀ ଯେଉଁ ଅଗ୍ରସର ଯେଉଁ ରହିଥିବା ସାମାନ୍ୟ ଧୀମା ରହିଛି। ତାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ମାଡାମ ଜୁଲିଆନ ଅସିଲେସନ୍ ଥାଏ, ଯେଉଁ ଭାରତ ମହାସାଗରରେ ସକ୍ରିୟ ହୋଇଥାଏ, ଯାହା ଆମର ପଶ୍ଚିମରୁ ପୂର୍ବକୁ ଅଗ୍ରସର ହୋଇଥାଏ ଏବଂ ଏହା ମୌସୁମୀକୁ ଉତ୍ତରାୟଣ ଗତିରେ ସାହାଯ୍ୟ କରିଥାଏ, କିନ୍ତୁ ତାହା ବର୍ତ୍ତମାନ ଦୁର୍ବଳ ରହିଛି। ତା ଛଡ଼ା ଯେଉଁ ଗ୍ରୀଷ୍ମ ପ୍ରବାହ ରହୁଛି ଆମର ଯେଉଁ ଉତ୍ତର ପଶ୍ଚିମ ଭୂଖଣ୍ଡ, କେନ୍ଦ୍ରୀୟ ଭାରତର ମୁଖ୍ୟ ଅଞ୍ଚଳ ଯେଉଁଟା ମଧ୍ୟପ୍ରଦେଶ ହେଲା, ତା ଛଡ଼ା ଆମର ଗୁଜୁରାଟ, ରାଜସ୍ଥାନ, ଏଇ ଯେଉଁ ଅଞ୍ଚଳରେ ରହୁଛି ଗ୍ରୀଷ୍ମ ପ୍ରବାହ ଯେଉଁ ରହୁଛି, ଗୋଟିଏ ଆଣ୍ଟିସାଇକ୍ଲୋନିକ୍ ବା ଗୁରୁଚାପ ବଳ ପ୍ରଭାବରେ ମୌସୁମୀକୁ ବା ସକ୍ରିୟ ଆଗକୁ ବଢ଼ିବାରେ ସେ ସାହାଯ୍ୟ କରୁନାହିଁ। ତେଣୁ ଅନୁମାନ କରାଯାଉଛି ବର୍ତ୍ତମାନ ସ୍ଥିତିରେ ଆମର ଆଗକୁ ଆଗାମୀ 4ରୁ 5 ଦିନ ଭିତରେ ଓଡ଼ିଶା ପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ମାନେ ଅନୁକୂଳ ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟ ରଞ୍ଜନ, ଆମ ରିପୋର୍ଟର ଆଲୋଚନା କରୁଥିଲେ। ଏବଂ ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କେରଳ ଛୁଇଁବା ପରେ ମୌସୁମୀ ଦୁର୍ବଳ ହୋଇଯାଇଛି, ମନ୍ଥର ଗତିରେ ଆଗକୁ ବଢ଼ୁଛି ଏବଂ ଓଡ଼ିଶା କେବେ ଆସିବ ସେ ନେଇ ଅନିଶ୍ଚିତତା ଜାରି ରହିଛି, କାରଣ ମୌସୁମୀ ଆସିବାକୁ ଓଡ଼ିଶା ପାଇଁ ପାଗ ବର୍ତ୍ତମାନ ଅନୁକୂଳ ହେଉନାହିଁ। ସେପଟେ ତାତିରୁ ମଧ୍ୟ ନିସ୍ତାର ମିଳୁନାହିଁ। ନୂଆପଡ଼ାରେ କେମିତି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। କୁନୁ, କିଭଳି ଭାବରେ ସ୍ଥିତି ରହିଛି ନୂଆପଡ଼ାରେ?
ହଁ, ଦେଖନ୍ତୁ ସନିତା, ଯେହେତୁ ଏ ଯୋଉ ଗ୍ରୀଷ୍ମ ପ୍ରବାହଟା ଦିନକୁ ଦିନ ବଢ଼ି ଚାଲିଛି ନୂଆପଡ଼ା ଜିଲ୍ଲାରେ, ଯେଉଁ ତାତି ଅସହ୍ୟ ହେଇଯାଉଛି ଏବଂ ଅତ୍ୟଧିକ ତାତି ଲୋକମାନଙ୍କର ଯେଉଁ ଜନଜୀବନ ଅଛି ସେଟା ମଧ୍ୟ ଅସ୍ତବ୍ୟସ୍ତ ହେଉଛି। କାରଣ ମୌସୁମୀ ବର୍ଷା ଏଯାଏ ଆସିନି। ଲୋକମାନଙ୍କ ଯେଉଁ ପାଣିପାଗ ଯେଉଁ ବିଭାଗ ତରଫରୁ ଯେଉଁ ସୂଚନା ଦେଇଥିଲେ କି ଜୁନର ପ୍ରଥମ ସୁଦ୍ଧା ଓଡ଼ିଶା ମୌସୁମୀ ଆସିବ, କିନ୍ତୁ ଏ ମୌସୁମୀ ନ ଆସିବା ଫଳରେ ଯେଉଁ ଅସୁବିଧାଟା ଲୋକମାନେ ଯେଉଁ ଗରମରେ ତ୍ରାହି ତ୍ରାହି ଡାକୁଛନ୍ତି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା କୁହନ୍ତୁ, କେମିତି ଏ ଯୋଉ ଏ ବର୍ଷ କେମିତି ଖରା ହଉଛି?
ଏ ବର୍ଷ ତ ଆଜ୍ଞା ଭୀଷଣ ଖରା ହେଉଛି। ସବୁବେଳେ 44, 43, 45 ଡିଗ୍ରୀ ଖରା ସବୁବେଳେ ରହୁଛି। ଖରା ଏତିକି ହେଉଛି ଆଜ୍ଞା, 9 ବଜା ପରେ ଘରୁ ଆଉ ଲୋକ ବାହାରି ପାରୁନାହାନ୍ତି। ଆପଣ ଆସିକି ଦେଖିବେ, ମାର୍କେଟ ଦେଖିଲା ବେଳକୁ 9:30 10ଟା ବେଳେ ପୁରା ମାର୍କେଟ ଖାଲି ହୋଇଅଛି। ଲୋକଙ୍କୁ ଏତିକି ମାନେ ଗରମ ହେଉଛି, ଖରା ହେଉଛି, ଲୋକ ପୁରା ଅତିଷ୍ଠ ଅଛନ୍ତି। ପାଣିର ବି ବହୁତ ଅସୁବିଧା ହେଉଛି। ବହୁତ ଖରା ହେବା ଦ୍ୱାରା ନଳ ମାନେ ବନ୍ଧ, ପୋଖରୀ, ନଦୀ ସବୁ ଶୁଖି ଯାଉଛି ଆଜ୍ଞା। ଲୋକଙ୍କୁ ବହୁତ ସମସ୍ୟା ହେଉଛି।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବେ ଯେହେତୁ ଗରମଟା ବହୁତ ହେଉଛି, ଆଜି ମଧ୍ୟ ନୂଆପଡ଼ା ଜିଲ୍ଲାରେ ଯେଉଁ 43 44 ରହୁଛି, ଏଥିପାଇଁ ଲୋକଙ୍କର ଯେଉଁ ଜନଜୀବନଟା ଅସ୍ତବ୍ୟସ୍ତ ହେଇପାରୁଛି। ଲୋକମାନେ ତେଣୁ ଭୟ କରୁଛନ୍ତି, ଲୋକମାନେ ଆଉ ପଦାକୁ ଆସୁନାହାନ୍ତି। ଏଣୁକରି ନିଶ୍ଚିତ ଭାବେ ଆଉ ଯଦି କିଛି ଦିନ ଯଦି ଏ ଯେଉଁ ବର୍ଷା ନ ହେବ, ତାହେଲେ ଲୋକମାନଙ୍କର ଜନଜୀବନରେ ଆଉ ପ୍ରଭାବିତ ହେବ ବୋଲି କୁହାଯାଉଛି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ କୁନୁ, ସମସ୍ତ ସୂଚନା ପାଇଁ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।